ଦେଖନ୍ତୁ, ଏଇଠି ଯୋଉ ରହିଛି ପ୍ରେଜେଣ୍ଟେଡ ଟୁ ୱାଇଟି ଓଡ଼ିଆ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମ ପାଇଁ ଗୋଟେ ଖୁସିର ଦିନ। ଆଜି ଆମ ପାଇଁ ନୁହଁ, ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ବଡ ଦିନ ଏବଂ ଆମ ୱାଇଟି ଓଡ଼ିଆ ଟିମ୍ ପାଇଁ। ଆପଣମାନେ ପଚାରିବେ, ୱାଇଟି ଓଡ଼ିଆ ଟିମ୍ରେ କିଏ କିଏ ଅଛନ୍ତି? ଆକ୍ଚୁଆଲି ଗିଫ୍ଟ ଯେହେତୁ ଆସିଛି, ମୁଁ ସମସ୍ତଙ୍କ ସହିତ ଓପନ କରିବାକୁ ଚାହେଁ ଏବଂ କହିବାକୁ ଗଲେ ମୋ ଟିମ୍ରେ କେହି ବି ନାହାନ୍ତି ଏବଂ ମୋ ଟିମ୍ ମେମ୍ବର ଆପଣମାନେ, ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି, ଆପଣମାନେ ହିଁ ହଉଛନ୍ତି ମୋର ଟିମ୍ର ମେମ୍ବର। ଯୋଉ ସରପ୍ରାଇଜ ଗିଫ୍ଟ ୟୁଟ୍ୟୁବ ଦେଇଛି, ତାକୁ ମଧ୍ୟ ମୋର ଭିଉଅର୍ସ ବା ଭଗବାନ ଯାହାକୁ ମୁଁ କହେ, ତାଙ୍କ ସହିତ ସେୟାର କରିବାକୁ ଚାହୁଁଛି ଡାଇରେକ୍ଟ, କାହିଁକି ନା ଆପଣମାନଙ୍କ ବିନା ଏଇଟା କେବେ ହେଲେ ବି ୟୁଟ୍ୟୁବ ଆମ ପାଖକୁ ପଠାଇ ନଥାନ୍ତା। ଆପଣମାନେ ଚିନ୍ତା କରନ୍ତୁ, କଣ ପାଇଁ ଏତେ ଦୂରରୁ ୟୁଟ୍ୟୁବ ଆମକୁ ଏଇଟା ପଠେଇବ? ଦେଖିବା ମେନ୍ କଣ ରହିଛି ବକ୍ସରେ ଗିଫ୍ଟ। ଯଦି ଆମେ ଅନବକ୍ସ କରିବା ତ ଦେଖନ୍ତୁ, ଏଇ ଯୋଉ ଜିନିଷଟି ରହିଛି, ଏଇଟା ସବୁ ୟୁଟ୍ୟୁବରଙ୍କର ସ୍ୱପ୍ନ ଥାଏ। ମୁଁ କେବେ ବି ନିଜକୁ ୟୁଟ୍ୟୁବର କହୁନି। ଏଇଟା କେବଳ ଆପଣମାନଙ୍କ ଗୋଟିଏ ଭଲ ପାଇବା ବା ସେତିକି। କିନ୍ତୁ ଏଇଠି ଯୋଉ ରହିଛି ପ୍ରେଜେଣ୍ଟେଡ ଟୁ ୱାଇଟି ଓଡ଼ିଆ, ଏଇଠି ଚାହିଁଥିଲେ ରାଜକିଶୋର ସାହୁ ଲେଖାଯାଇ ପାରିଥାନ୍ତା, କିନ୍ତୁ ମୁଁ ଚାହେଁନି ରାଜକିଶୋର ସାହୁ ଏ ଜାଗାରେ ଲେଖାଯାଉ। ଏଥିରେ ସବୁ ଯୋଉ ଭିଉଅର୍ସ ମାନେ ରହିଛନ୍ତି, ଦେଖନ୍ତୁ, ଏଥିରେ ଆପଣମାନଙ୍କର ୱାଇଟି ଓଡ଼ିଆ ନାଁ ଏଇଥିପାଇଁ ଅଛି, ଏଥିରେ ହଜାର ହଜାର ଆଉଟସୋର୍ସ କର୍ମଚାରୀ, ହଜାର ହଜାର ଡେଲି ୱେଜେସ୍ କର୍ମଚାରୀ, ହଜାର ହଜାର ସରକାରୀ କର୍ମଚାରୀ, ପେନସନ ଭୋଗୀ, ଯେଉଁମାନେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ତାଙ୍କ ମାନଙ୍କ ପାଇଁ ଏଇ ଯୋଉ ଆୱାର୍ଡଟି, କାହିଁକି ନା ତାଙ୍କ ମାନଙ୍କର ଭଲ ପାଇବା ପାଇଁ ଆଜି ଏଇଟା ଆମ ପାଖରେ ପହଞ୍ଚି ପାରିଛି। ଆପଣମାନେ କହୁଥିବେ କି ଲକ୍ଷେ ସବସ୍କ୍ରାଇବର ହେଲା, ଇଆଡୁ ସିଆଡୁ ଭିଡିଓ ପକେଇ ଦେଇଥିବ। ଦେଖନ୍ତୁ, ସେମିତି କିଛି ବି ନୁହେଁ। ମୁଁ ସବୁବେଳେ କର୍ମଚାରୀ ମାନଙ୍କ ରିଲେଟେଡ ଟପିକ ଆଣିଥାଏ, କର୍ମଚାରୀ ମାନଙ୍କ କିଭଳି ଭାବରେ ସେମାନଙ୍କର ଇପିଏଫ, ଇଏସଆଇ, ପେନସନ ଏ ସବୁ ଅପଡେଟ ଆଣିଥାଏ। ତ ଆପଣମାନଙ୍କର ଭଲ ପାଇବା ମଧ୍ୟ ମିଳିଲା, ଧୀରେ ଧୀରେ ତା ବଢି ଚାଲିଲା। ମୁଁ କେବେ ବି ଭାବିନଥିଲି ଲକ୍ଷେ ସବସ୍କ୍ରାଇବରରେ ୱାଇଟି ଓଡ଼ିଆ ପହଞ୍ଚି ପାରିବ, ଏଇ କର୍ମଚାରୀ ମାନଙ୍କର ଏମିତି ସପୋର୍ଟ ମିଳିବ, ଯୋଉଟା କି ଆଜି ଆମକୁ ଲକ୍ଷରେ ପହଞ୍ଚି ସାରିଛି। କିନ୍ତୁ ମୁଁ ସେଭଳି ଭାବରେ ଏଣ୍ଟରଟେନମେଣ୍ଟର ଚ୍ୟାନେଲ ଏଇଟା ନୁହଁ, କେବଳ ଇନଫର୍ମେସନ ଚ୍ୟାନେଲ, ଯୋଉଠି ଆପଣଙ୍କୁ କେବଳ ଇନଫର୍ମେସନ ହିଁ ମିଳିବ। ତ ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଏଭଳି ଭାବରେ କହିବିନି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।